ଏଲୋରା, ତୋର ଯଦି କିଛି କହିବାର ଅଛି ଶୀଘ୍ର କହ ଆଉ ଏଠୁ ଯା। ଶୁଣ, ଗୋଟେ ବାହାଘର କେବଳ ସେଇ ପରିସ୍ଥିତିରେ ତିଷ୍ଠି ପାରିବ ଯେତେବେଳେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ସେ ସମ୍ପର୍କକୁ ସ୍ୱୀକାର କରିବେ। ଆଉ ତାଙ୍କ ଭିତରୁ ଯଦି ଜଣେ କେହି ଏ ସମ୍ପର୍କକୁ ସ୍ୱୀକାର ନ କରେ, ତାହେଲେ ଆମେ କେହି ବାଧ୍ୟ କରିପାରିବୁନି କି ସେ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଜୋର କରିପାରିବୁନି।
ଲିସନ୍ ଏଲୋରା, ମୁଁ ଆମ ଓକିଲଙ୍କ ସହିତ କଥା ହେଇସାରିଛି। 2 ଦିନ ଭିତରେ ଡିଭୋର୍ସ ପେପରରେ ସାଇନ୍ କରିଦେବି ଆଉ ତମ ପାଖକୁ ପଠାଇଦେବି। ଏଲୋରା, ତମେ ମୋତେ ବହୁତ କଷ୍ଟ ଦେଇସାରିଲଣି। ଏବେ ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ତମେ ଯେମିତି ଅଭିଙ୍କୁ ଛାଡ଼ିକି ରହିପାରିବନି, ଠିକ୍ ସେମିତି ମୁଁ ବି ତାଙ୍କୁ ଛାଡ଼ିକି ବଞ୍ଚିପାରିବିନି। କେହି ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ତମେ ତ ଜାଣିଛ ନା ଅଭିଙ୍କୁ ପାଇବା ପାଇଁ ମୁଁ କ'ଣ କ'ଣ କରିଛି। ଆଉ ଏବେ ଯଦି ଅଭି ମୋତେ ଡିଭୋର୍ସ ଦିଅନ୍ତି, ତାହେଲେ ସତ କହୁଛି, ମୋ ପାଖରେ କେବଳ ଗୋଟିଏ ଅପସନ୍ ରହିବ, ମୁଁ ମରିଯିବି। ଆଉ ମୋ ମରିବା ପାଇଁ ଦାୟୀ ରହିବ ତମେ। ଯଦି ତମେ ମୋତେ ଆକ୍ସେପ୍ଟ କରିନେବ, ମୁଁ କଥା ଦଉଛି, ଗୋଟେ ଭଲ ସ୍ତ୍ରୀ ହେଇ ସବୁ କର୍ତ୍ତବ୍ୟ ଠିକ୍ ଠିକ୍ ସେ କରିନେବି। I promise. ସଦା ଖାଲି ମୁଁ କାହିଁକି, ଆମେ ଦି ଜଣ ମିଶିକି ସବୁ ଦାୟିତ୍ୱ ଠିକ୍ ଠିକ୍ ସେ କରିନେବା।
ହଁ, କ'ଣ କହିଲ? କ'ଣ କହିଲ? ତମେ ଦି ଜଣ ସାଙ୍ଗ ହେଇକି ରହିବ? ଆଚ୍ଛା ଏଲୋରା, ଗୋଟେ ସତ କଥା କହିଲ, ଏଇଟା କ'ଣ ସତରେ ସମ୍ଭବ? ଆଁ, ଆରେ ତମକୁ ଏକା ସମ୍ଭାଳିବାକୁ ଭାଇଟା ମୋର ନାକେଦମ ହେଇସାରିଲାଣି, ତାପରେ ତମେ ଦି ଜଣଙ୍କ କଥା କହୁଛ। ଆରେ ଗରମ ମିଳିବନି କି ପଖାଳ ମିଳିବନି, ବିଚାରା ସ୍ୱାମୀ ଉପାସରେ ଶୋଇବ। ଆଚ୍ଛା, ତମେ କ'ଣ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନ? ଭାଇ ତମକୁ ଛାଡ଼ପତ୍ର ଦେଇକି ଶ୍ରଦ୍ଧା ଭାଉଜଙ୍କ ପାଖରେ ରହିବେ, ଏ କଥାଟା ବୁଝିପାରିଲ ନା ନାହିଁ?
ଆଜିକାଲି ଦୁନିଆରେ ଶ୍ରଦ୍ଧା ପରି ଝିଅଟେ ମିଳିବନି। ସେ ଆମ ଘରର ବୋହୂ ହେବା ଯୋଗ୍ୟ। ତୋ ପାଖରେ ତ ଏଲୋରା ସେ ଲକ୍ଷଣ ହିଁ ନାହିଁ। ଶୁଣ ଏଲୋରା, ତୁ ଯେଉଁ ପରିବେଶ ଆଉ ସଂସ୍କାର ଭିତରେ ବଢ଼ିଛୁ ଆଉ ଯେଉଁ ଚାଲିଚଳଣିକୁ ଆଦରି ନେଇଛୁ, ତା ସାଙ୍ଗରେ ଆମେ କେହି ବି ଆଡ଼ଜଷ୍ଟ କରିପାରିବୁନି।